ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ୫ ଅଗଷ୍ଟ ୨୦୨୩ ଦିନ ଚନ୍ଦ୍ର ମହାଗ୍ରହ ମୀନ ରାଶିରେ ଅବସ୍ଥାନ କରିବେ। ଏହି ସମୟରେ ରବି ମହାଗ୍ରହ କର୍କଟ ରାଶିରେ, ବୁଧ, ମଙ୍ଗଳ, ଶୁକ୍ର ମହାଗ୍ରହ ସିଂହ ରାଶିରେ, ଶନି ମହାଗ୍ରହ କୁମ୍ଭ ରାଶିରେ, ରାହୁ ବୃହସ୍ପତି ମହାଗ୍ରହ ମେଷ ରାଶିରେ ଏବଂ କେତୁ ମହାଗ୍ରହ ତୁଳା ରାଶିରେ ଅବସ୍ଥାନ କରୁଥିବାରୁ ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ଭୋଗ କରିବେ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ଅଶୁଭ ଫଳକୁ ଦୂର କରି ଶୁଭ ଫଳ ପାଇବେ, ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଏବଂ ଧନୁ ରାଶି ପୁରୁଷ ଏବଂ ତୁଳା ରାଶି ମହିଳାଙ୍କର ଘାତଚନ୍ଦ୍ର ଥିବାରୁ ଦେଖି ଚାହିଁ ଦିନଟିକୁ ବ୍ୟତୀତ କରନ୍ତୁ ଏବଂ କୌଣସି ପ୍ରକାର ଶୁଭ କିମ୍ବା ନୂତନ କର୍ମ କରନ୍ତୁ ନାହିଁ। ମେଷ ରାଶିର ବ୍ୟକ୍ତିବିଶେଷ ମାନସିକ ସ୍ତରରେ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଏବଂ ଚାକିରି ବୃତ୍ତିରେ ଶୁଭଫଳ ପାଇଲେ ମଧ୍ୟ ବିଚଳିତ ରହିବାର ସମ୍ଭାବନା। ମନକୁ ସ୍ଥିର ରଖି କାର୍ଯ୍ୟ କରନ୍ତୁ। ସଫଳତା ପାଇବା ସହିତ ଆୟରେ ମଧ୍ୟ ବୃଦ୍ଧି ହେବ। ବ୍ୟବସାୟୀମାନେ ପ୍ରତିଯୋଗୀମାନଙ୍କ ଠାରୁ ଆଗେଇବାର ସମୟ। ଋଣ କରି ବ୍ୟବସାୟକୁ ବଢ଼ାଇବାର ଦିନ। ଖର୍ଚ୍ଚର ମାତ୍ରା ବଢ଼ିବା ଯୋଗୁଁ ଚିନ୍ତିତ ରହିବେ। ଘର ପରିବାର ପାଇଁ ଧନ ବ୍ୟୟ ହେବ। ପତି ପତ୍ନୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ସନ୍ତାନମାନେ ଶୁଭଫଳ ପାଇବା ସହିତ ପ୍ରେମ ପ୍ରଣୟ ଦିଗରୁ ମଧ୍ୟ ଦିନଟି ବହୁତ ଭଲ ରହିବ। ନାରାୟଣ ଏବଂ ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷ ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବା ସହିତ କର୍ମକ୍ଷେତ୍ରରେ ଏବଂ ଚାକିରି ବୃତ୍ତିରେ ଉପରିସ୍ଥଙ୍କର ସହଯୋଗ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ କଠିନ ପରିଶ୍ରମ କରିବା ସହିତ ବାଦ ବିବାଦରୁ ଦୂରେଇ ରହିବା ଦ୍ୱାରା ଭବିଷ୍ୟତ ପାଇଁ ଶୁଭଫଳ ନିମନ୍ତେ ରାସ୍ତା ଖୋଲିବେ। ପତି ପତ୍ନୀ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଲେ ମଧ୍ୟ ସୁଖ ଭୋଗ କରିବାର ଦିନ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଦିନଟି ଶୁଭଫଳ ଦେବ। ସନ୍ତାନମାନେ ବିଦ୍ୟାରେ ଉନ୍ନତି କରିବେ। ମା ଲକ୍ଷ୍ମୀ ନାରାୟଣ ଏବଂ ମା କାଳୀଙ୍କର ସ୍ତୁତି କରନ୍ତୁ। ମିଥୁନ ରାଶିର ବ୍ୟକ୍ତିବିଶେଷ ନୂତନ କର୍ମ ପ୍ରାପ୍ତ କରିବାର ସମୟ। ଚାକିରି ବୃତ୍ତି ତଥା କର୍ମକ୍ଷେତ୍ରରେ ଉନ୍ନତି କରିବେ। ଈଶ୍ୱରଙ୍କ ଉପରେ ଆସ୍ଥା ରଖିବା ଦ୍ୱାରା ଉନ୍ନତିର ମାର୍ଗ ଦେଖାଯିବ। ବିଚଳିତ ହୁଅନ୍ତୁ ନାହିଁ। କାହାକୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଗୃହ ପରିବାରରେ ଶୁଭଫଳ ପାଇବେ। ବ୍ୟବସାୟୀମାନେ ଶୁଭଫଳ ହାତଛଡ଼ା କରିବାର ସମ୍ଭାବନା ଥିବାରୁ ଦେଖିଚାହିଁ କାମ କରନ୍ତୁ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସୁଖ ଭୋଗର ସମୟ। ସନ୍ତାନମାନେ ଶୁଭଫଳ ପାଇବେ, ବିଜୟୀ ହେବେ। ଗଣେଶ ଏବଂ ମା ଦକ୍ଷିଣ କାଳୀ ଏବଂ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନସିକ ସ୍ଥିତି ଅଶାନ୍ତ ରହିବା ଯୋଗୁଁ ସତର୍କତାର ସହିତ କର୍ମକ୍ଷେତ୍ରରେ ତଥା ଚାକିରି ବୃତ୍ତିରେ ରୁହନ୍ତୁ। ଭାଗ୍ୟ ସହଯୋଗ କରିବା ଦ୍ୱାରା ଉନ୍ନତି ତଥା ପଦୋନ୍ନତିର ସମୟ। ଯାତ୍ରା ଯୋଗ, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ସମୟ। ବ୍ୟବସାୟୀମାନେ ଧୀରସ୍ଥିର ଭାବରେ ଉନ୍ନତି କରିବେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ପତି ପତ୍ନୀ ମଧ୍ୟରେ ଉତ୍ତମ ବୁଝାମଣାର ଆବଶ୍ୟକତା। ସନ୍ତାନମାନେ ବିଚଳିତ ହେବା ସହିତ ଅମାନିଆ ହେବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଭଲ ସମୟ ନଥିବାରୁ ସତର୍କ ରୁହନ୍ତୁ। ମହାଦେବ ଏବଂ ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତି କ୍ଷେତ୍ରରେ ଉନ୍ନତିର ଯୋଗ ଥିଲେ ମଧ୍ୟ ମାନସିକ ସ୍ଥିରତା ଏବଂ ଅବସାଦ ଯୋଗୁଁ ବାଦ ବିବାଦ ପରିସ୍ଥିତିରେ ପଡ଼ିବାର ସମ୍ଭାବନା। ବ୍ୟବସାୟୀମାନେ ମନ୍ଥର ଗତିରେ ଗତି କରିବେ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଅଶାନ୍ତିର ସମୟ। ପ୍ରେମ ପ୍ରଣୟ ଦୃଷ୍ଟିରୁ ସମୟ ଠିକ୍ ରହିବ। ସନ୍ତାନମାନେ ସେତେଟା ଶୁଭଫଳ ନ ପାଇଲେ ମଧ୍ୟ ଭବିଷ୍ୟତ ପାଇଁ ପଥ ପରିଷ୍କାର କରିବେ। ପ୍ରଭୁ ନାରାୟଣ ଏବଂ ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। କନ୍ୟା ରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକଟି କ୍ଷେତ୍ରରେ ଶୁଭଫଳ ପାଇଲେ ମଧ୍ୟ ମନ ଅଶାନ୍ତ ରହିବ। ଚାକିରି ବୃତ୍ତି ତଥା ବ୍ୟବସାୟରେ ସଫଳତାର ଦିନ, ବିଜୟର ଦିନ। ସମସ୍ତଙ୍କର ସହଯୋଗ ପାଇବା ଦ୍ୱାରା ଉନ୍ନତିର ମାର୍ଗ ଖୋଲିବ। ପତି ପତ୍ନୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଶୁଭ ସମୟ। ସନ୍ତାନମାନେ ଶୁଭଫଳ ପାଇବେ। ମାନସିକ ସ୍ଥିତିରେ ଅଶାନ୍ତ ରହିଲେ ମଧ୍ୟ ବିଜୟର ଦିନ। ମା ଦୁର୍ଗା ଏବଂ ମା କାଳୀଙ୍କର ମନ୍ତ୍ର ଜପ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ବହୁତ ଶୁଭଫଳ ପାଇବେ। ଶତ୍ରୁମାନେ ପରାଜିତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ କିଛିଟା ସଂଘର୍ଷ ଏବଂ ବାଦ ବିବାଦ ସହିତ ଉନ୍ନତି କରିବେ। ଧନ ପ୍ରାପ୍ତ କରିବାର ସମୟ। ରୋଗରୁ ମୁକ୍ତିର ବାଟ ମିଳିବ। ପତି ପତ୍ନୀ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସ୍ଥିରତା ଆସିବ। ଧନ ଖର୍ଚ୍ଚ ହେବାର ସମୟ। ସନ୍ତାନମାନଙ୍କ ପାଇଁ ଧନ ବ୍ୟୟ ଦିନ। ସନ୍ତାନମାନଙ୍କ ପାଇଁ ଧନ ବ୍ୟୟର ଦିନ। ମନକୁ ଠିକରେ ରଖନ୍ତୁ। ମା ଲକ୍ଷ୍ମୀ ଏବଂ ମା କାଳୀଙ୍କର ମନ୍ତ୍ର ଜପ କରନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷ ପ୍ରିୟଜନମାନଙ୍କ ପାଇଁ ତଥା ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ତଥା ଚାକିରି ବୃତ୍ତିରେ ଉନ୍ନତି କରିବା ସହିତ ସୁଖବର ପ୍ରାପ୍ତ କରିବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ନୂତନ ବ୍ୟବସାୟ କରିବାର ସମ୍ଭାବନା। ମାନସିକ ସ୍ଥିତିକୁ ଠିକ୍ ରଖିବା ସହ ବିଚାର କରି କାର୍ଯ୍ୟ କରନ୍ତୁ। ପତି ପତ୍ନୀ ସୁଖ ଭୋଗ କରିବେ।
ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଉତ୍ତମ ସମୟ। ସନ୍ତାନମାନେ ଶୁଭଫଳ ପାଇବେ। ଉନ୍ନତିର ମାର୍ଗ ଖୋଲିବ। ସମସ୍ତଙ୍କର ପ୍ରିୟ ଭାଜନ ହେବେ। ହନୁମାନ ଚାଳିଶା ଏବଂ ମା କାଳୀଙ୍କର ମନ୍ତ୍ର ଜପ କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ଶୁଭଫଳ ପାଇଲେ ମଧ୍ୟ ଭୟର ବଶବର୍ତ୍ତୀ ହେବେ। ଠିକ୍ କାମ କରିବାକୁ ଚେଷ୍ଟା କରନ୍ତୁ। ଈଶ୍ୱରଙ୍କ କୃପା ଏବଂ ଧାର୍ମିକ କାର୍ଯ୍ୟ ଯୋଗୁଁ ବ୍ୟବସାୟରେ ଶୁଭଫଳ ମିଳିବ ଏବଂ ନୂତନ ସୁବିଧା ସୁଯୋଗ ଆସିବ। ପତି ପତ୍ନୀ ମଧ୍ୟରେ ସୁସମ୍ପର୍କ ଦେଖାଯିବ। ନିଜ ବାଣୀ ଏବଂ ପରାକ୍ରମ ଉପରେ ଅଙ୍କୁଶ ଲଗାନ୍ତୁ। ପ୍ରେମ ପ୍ରଣୟ ଦିଗରେ ଭୋଗର ସମୟ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରଭୁ ଜଗନ୍ନାଥଙ୍କର ମନ୍ତ୍ର ଏବଂ ସ୍ତୁତି ଜପ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭଫଳ ଦେବ। ଚାକିରି ବୃତ୍ତି ତଥା କର୍ମକ୍ଷେତ୍ରରେ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ନିଜ କାମ ଉପରେ ଧ୍ୟାନ ଦେବା ସହିତ ନିଜ କାମ ଅନ୍ୟ ଉପରେ ଛାଡ଼ନ୍ତୁ ନାହିଁ। ବିଜୟୀ ହେବେ। ଶତ୍ରୁ ଦମନ ହେବା ଦ୍ୱାରା ଶୁଭଫଳ ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବା ସହିତ ଅଧିକ କିଛି କରିବାର ସମୟ। ପରାକ୍ରମୀ ହେବେ। ମାନ ସମ୍ମାନ ଏବଂ ଧନ ବୃଦ୍ଧି ହେବ। ପତି ପତ୍ନୀ ମଧ୍ୟରେ ସୁଖଭୋଗର ସମୟ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ଶୁଭ ସମୟ। ନୂତନ ସମ୍ଭାବନାର ସମୟ। ସନ୍ତାନମାନେ ଆଖି ଦୃଷ୍ଟିଆ ଫଳ ପ୍ରାପ୍ତ କରିବେ। ପାରିବାରିକ ସ୍ଥିତି ଠିକ୍ ରହିବ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଚାକିରି ବୃତ୍ତିରେ ଅଶାନ୍ତି ଭୋଗ କରିବେ। କର୍ମରେ ମନ ଲାଗିବ ନାହିଁ। ଚିନ୍ତିତ ଏବଂ ଦୁଃଖୀ ରହିବେ। ବ୍ୟବସାୟ କ୍ଷେତ୍ରରେ କ୍ଷତିର ସମୟ ଥିବାରୁ ଦେଖିଚାହିଁ ନିର୍ଣ୍ଣୟ ନିଅନ୍ତୁ। ଅର୍ଥ ଚିନ୍ତା ଘାରିବ। ଗୃହ ପରିବାରରେ ଶୁଭ ସମୟ। ପତି ପତ୍ନୀ ମଧ୍ୟରେ ମନୋମାଳିନ୍ୟର ସମୟ। ପ୍ରେମ ପ୍ରଣୟ ଦିଗରେ ଶୁଭ ସମୟ। ସନ୍ତାନମାନେ ଉପଯୁକ୍ତ ପରିଶ୍ରମ କରି ଶୁଭଫଳ ପାଇବେ। ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ଆରାଧନା କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ବହୁତ ଶୁଭଫଳ ପାଇବାର ଥିଲେ ମଧ୍ୟ ମନରେ ଶାନ୍ତି ରହିବ ନାହିଁ। ନିଜ କର୍ମ ଯୋଗୁଁ ଅଶାନ୍ତି ଭୋଗ କରିବେ। ଚାକିରି ବୃତ୍ତି କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଭୟଭୀତ ରହିବେ। ଦୂରସ୍ଥାନକୁ ଯିବାର ସମ୍ଭାବନା, ବଦଳିର ମଧ୍ୟ ସମ୍ଭାବନା। ବ୍ୟବସାୟୀମାନେ ଶୁଭଫଳ ପାଇଲେ ମଧ୍ୟ ନୂତନ କିଛି କରନ୍ତୁ ନାହିଁ। ପାରିବାରିକ ଜୀବନ ଠିକ୍ ରହିଲେ ମଧ୍ୟ ପୂର୍ବ କର୍ମ ଯୋଗୁଁ ଅଶାନ୍ତି ଭୋଗ କରିବେ। ପ୍ରେମ ପ୍ରଣୟ ଦୃଷ୍ଟିକୋଣରୁ ସମୟ ଭଲ। ସନ୍ତାନମାନେ ଭଲ କଲେ ମଧ୍ୟ ଅଶାନ୍ତିରେ ରହିବେ। ପ୍ରଭୁ ଜଗନ୍ନାଥଙ୍କର ପୂଜା ଆରାଧନା କରନ୍ତୁ। କୁହାଯାଇଥିବା ପ୍ରତିକାରକୁ କରିବା ଦ୍ୱାରା ଈଶ୍ୱରଙ୍କର କୃପା ପ୍ରାପ୍ତ ହେବ ଏବଂ ଅଶୁଭ ଫଳ କମ୍ ହୋଇ ଶୁଭ ଫଳରେ ବୃଦ୍ଧି ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।